ଭିଉଅର୍ସ ବଢ଼ୁଛି ମୁଁ ମାନୁଛି, କିନ୍ତୁ କିଛି ତ ଆଟଲିଷ୍ଟ ହସିବା ଭିଡ଼ିଓ ବନାନ୍ତୁ। ଏଇ ଲୋକକୁ ବି ଦେଖିବାକୁ ଖୁସି ଲାଗିବ। ମୋତେ ସପୋର୍ଟ ମିଳେନି, ମୁଁ ହସି ହସି ବନାଏ। ଆପଣ କାନ୍ଦି କାନ୍ଦି ବନାଉଛନ୍ତି, ଆପଣଙ୍କୁ ସପୋର୍ଟ ମିଳୁଛି, କାନ୍ଦି କାନ୍ଦି ବନାନ୍ତୁ, କିନ୍ତୁ
ଡିଲିଟ୍ କରିଦେବି। ମୁଁ ଯଦି କାହାର କିଛି ଅସୁବିଧା କରିଛି, ମୁଁ ସବୁ ଡିଲିଟ୍ କରିଦେବି। ଏବେ ମୋ ଫଟୋ ପ୍ଲିଜ୍, ମୋ ଫଟୋରେ ଏମିତି ଖରାପ ଲେଖନ୍ତୁନି। ମୁଁ ଏଇଟା ଦେଖି ରହିପାରୁନି, ମୋତେ ଜର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଠାକୁରଙ୍କ କୃପାରୁ ତ ଆଟଲିଷ୍ଟ ସମସ୍ତେ ଭଲରେ ଥାଆନ୍ତି, ସେଥିପାଇଁ ମୁଁ ବି ଭଲରେ ଅଛି। ସୋ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଚାହୁଁଛି। ସବୁରେ ତ ମୁଁ ହସି ହସି କଥା ହେଉଛି, ମାନେ ମୋର ପୁରା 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 ବିପରୀତ ସେ ଲେଡ଼ି ଜଣେ, ମାନେ ସାନ ହେବେ କି ବଡ଼ ହେବେ ଜାଣିନି, ମୁଁ ଭଉଣୀ ଡାକି ଦେଉଛି। ତ ମାନେ ମୁଁ କରିବାର ରିଜନ୍ ହେଉଛି, ପୁରା ଭିଡ଼ିଓଟା ଦେଖନ୍ତୁ। ମୁଁ ପୂର୍ବରେ ତ ଭିଡ଼ିଓଟା ପକେଇଲି, ଆପଣଙ୍କୁ ମାନେ ଦେଖିଥିବେ, ମାନେ ପୂର୍ବରୁ, ମାନେ ମୋର ଏବେ ଯେଉଁ ମୁଁ କଥା ହେଉଛି ତା ପୂର୍ବରୁ, ମାନେ ଟିକେ ପୂର୍ବରୁ ଯେଉଁ ଦେଖିଲେ ଭିଡ଼ିଓ, କେତେ ମାନେ ଅତ୍ୟଧିକ ସେ କାନ୍ଦୁଛନ୍ତି। ମାନେ ଏତେ ବି ଜଣେ କାନ୍ଦିବାଟା ନିହାତି ଜରୁରୀ କି ୟାର? କ'ଣ ପାଇଁ ଏତେ କାନ୍ଦିବ ମଣିଷ ଜଣେ? ଆରେ ସବୁବେଳେ ଖୁସି ରହିବା ପାଇଁ କି ଚେଷ୍ଟା କରିବା ଦରକାର ଜୀବନରେ। ଯଦି ମଣିଷ ଜୀବନ ପାଇଛନ୍ତି, ତାହେଲେ ଆଟଲିଷ୍ଟ ମାନୁଛି ଦୁଃଖ ଆସିବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, କିନ୍ତୁ ତା ମାନେ ନାହିଁ ଯେ ଖାଲି କାନ୍ଦି କାନ୍ଦି ଭିଡ଼ିଓ ବନେଇବେ, ଖାଲି କାନ୍ଦି କାନ୍ଦି ଭିଡ଼ିଓ ବନେଇବେ। ତାର ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସେ ଖାଲି କାନ୍ଦିଛନ୍ତି। କାରଣ SR ବର୍ଷା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ଦେଖିପାରୁଥିବେ। ମାନେ ଫାଷ୍ଟରେ ମୁଁ ତାଙ୍କ ଭିଡ଼ିଓ 1 ମିନିଟ୍ କେତେ ସେକେଣ୍ଡ ଗୋଟେ ଭିଡ଼ିଓ ବନେଇଛନ୍ତି, ସେ ସେଇଟା ଓନ୍ଲି ଓନ୍ଲି କାନ୍ଦିଛନ୍ତି। ଆରେ ୟାର, ଯିଏ ତମକୁ, ସରି, ଆପଣଙ୍କୁ, ଯିଏ ଆପଣଙ୍କୁ ମିସବିହେଭ୍ କଲା, ମାନେ ଅସଭ୍ୟ କମେଣ୍ଟ କଲା କି ଆପଣଙ୍କ ଚ୍ୟାନେଲକୁ ନେଇକି, ଆପଣଙ୍କର ଇଏକୁ ନେଇକି, ମାନେ କିଛିକୁ ବି ନେଇକି ଯଦି ସିଏ ଅସଭ୍ୟ କଥା କହିଲା, ଅସଭ୍ୟ କମେଣ୍ଟ କଲା, ଆପଣଙ୍କ ଚ୍ୟାନେଲକୁ ନେଇକି ସେ କିଛି କ୍ରିଏଟ୍ କଲା, ଆପଣଙ୍କ ନାଁରେ କିଛି ଫ୍ଲପ୍ କଥା କହିଲା କି ଆପଣଙ୍କ ମାନେ ଆଇଡ଼ିରେ କିଛି ଇଏ କଲା, ତ ମୁହଁରେ ମୁହଁରେ ଜବାବ ଦିଅନ୍ତୁ। କାନ୍ଦି କାନ୍ଦି ନିଜର ମୁହଁ ଖରାପ କାହିଁ କରୁଛନ୍ତି? ନିଜର ଇମେଜ୍ କାହିଁ ଖରାପ କରୁଛନ୍ତି? କାନ୍ଦିବା ଦରକାର ନାହିଁ। କାନ୍ଦିବ କ'ଣ ପାଇଁ ତମେ? ଆରେ ଜୀବନରେ ହସିକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ ତା ଚ୍ୟାନେଲ୍, ମୁଁ ଚ୍ୟାନେଲ୍ଟା, ଭଉଣୀ ଖରାପ ଭାବନ୍ତୁନି, ଆପଣ ତାର ଚ୍ୟାନେଲ୍ଟା ଆପଣ, ସରି, କ'ଣ କ'ଣ କହୁଛି, ତାଙ୍କ ଚ୍ୟାନେଲ୍ଟା ମୁଁ ଇଏରେ ଶୋ କରିଦେଉଛି, ଦେଖନ୍ତୁ ଯାଇକି ଆପଣ ଖାଲି ସର୍ଚ୍ଚ କରନ୍ତୁ, ମାନେ ସେ କେତେ କାନ୍ଦିଛନ୍ତି। ହଁ, ତ ମୁଁ ତାଙ୍କର ଫାଷ୍ଟରୁ ମାନେ ଚ୍ୟାନେଲ୍, ମାନେ ଯେତେବେଳେ ସିଏ ଓପନିଂ କଲେ ୟୁଟ୍ୟୁବ୍ ଚ୍ୟାନେଲ୍, ସେ କରିବାର ବେଶୀ ଦିନ ହେଇନି, ମାନେ 5-6 ମାସ ହେବ କି ନାହିଁ ଡାଉଟ୍। ଏଥିରେ ସେ ଇମ୍ପ୍ରୁଭ୍ କଲେଣି ବହୁତ, ତାଙ୍କୁ ଲୋକ ସପୋର୍ଟ କରୁଛନ୍ତି, ବହୁତ ସାଥ ଦେଉଛନ୍ତି। କିନ୍ତୁ ଯେହେତୁ ଆପଣଙ୍କୁ ସାଥ ଦେଉଛନ୍ତି ଫ୍ୟାମିଲି ମେମ୍ବର୍ସ, ମାନେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଯେହେତୁ ଆପଣଙ୍କୁ ମାନେ ସପୋର୍ଟ କରୁଛନ୍ତି, ତ ଆପଣ ତାଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରନ୍ତୁ। କାନ୍ଦ ଭିଡ଼ିଓ କାହିଁକି ପକାଉଛନ୍ତି? କାହିଁକି କାନ୍ଦୁଛନ୍ତି? ନିଜ ମାନେ ନିଜକୁ କଷ୍ଟ କାହିଁକି ଦେବେ ଆପଣ? ଝିଅମାନେ କ'ଣ ଆମେମାନେ ଏତେ କମଜୋର? ମାନେ ପ୍ରୁଭ୍ କରିଦେଉଛନ୍ତି ଯେ ମାନେ ବର୍ଷା ମାନେ ବହୁତ ବହୁତ ଆପଣ ବହୁତ କମଜୋର ବୋଲି ପ୍ରୁଭ୍ କରିଦେଉଛନ୍ତି। ଆରେ ଆଟଲିଷ୍ଟ ଭିଡ଼ିଓ ବନାଉଛନ୍ତି, କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନାଅ। ଦିନଟି ସାରା କ'ଣ କ'ଣ କଲେ ସବୁ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଭିଡ଼ିଓରେ ନିହାତି କାନ୍ଦ ଭିଡ଼ିଓଟି ଟିକେ ଥାଉଛି। କ'ଣ ପାଇଁ ୟାର? ପ୍ଲିଜ୍ କାନ୍ଦିବା ବନ୍ଦ କରନ୍ତୁ, କାନ୍ଦନ୍ତୁନି। ତ ରିକ୍ୱେଷ୍ଟ କରୁଛି ଭଉଣୀ, ଅନୁରୋଧ କରୁଛି। ଆଉ ଯେତେ ବି ଡେଲି ଭିଡ଼ିଓ ବନାଉଛନ୍ତି, ଆପଣ ଯାଇକି ବାହାରେ ରହୁଛନ୍ତି, ତାମିଲନାଡ଼ୁରେ ରହୁଛନ୍ତି, ଆପଣଙ୍କ ଘର ଏପଟେ ଆସୁଛନ୍ତି ଯାଉଛନ୍ତି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଭିଡ଼ିଓ ଯେତେବେଳେ ଘର ଲୋକ ଦେଖୁଥିବେ, ସିଏ ବି କାନ୍ଦୁଥିବେ ନା। ମାନୁଛି ଆପଣଙ୍କ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ବହୁତ ଭିଉଅର୍ସ ବଢ଼ୁଛି, ମୁଁ ମାନୁଛି, କିନ୍ତୁ କିଛି ତ ଆଟଲିଷ୍ଟ ହସିବା ଭିଡ଼ିଓ ବନାନ୍ତୁ। ଏଇ ଲୋକକୁ ବି ଦେଖିବାକୁ ଖୁସି ଲାଗିବ। ମୋତେ ସପୋର୍ଟ ମିଳେନି, ମୁଁ ହସି ହସି ବନାଏ। ଆପଣ କାନ୍ଦି କାନ୍ଦି ବନାଉଛନ୍ତି, ଆପଣଙ୍କୁ ସପୋର୍ଟ ମିଳୁଛି, କାନ୍ଦି କାନ୍ଦି ବନାନ୍ତୁ, କିନ୍ତୁ ସବୁ ଭିଡ଼ିଓରେ କାନ୍ଦିବା କ'ଣ ନିହାତି ଜରୁରୀ ନା? ପ୍ଲିଜ୍ କାନ୍ଦନ୍ତୁନି। ମୁଁ ଯେମିତି ହସି ହସି ବନାଉଛି, ଆପଣ ବି ସେମିତି ହସି ହସି ବନାନ୍ତୁ।
ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ମୋ ଭିଡ଼ିଓ ଆପଣ ଦେଖନ୍ତୁ। ଆପଣଙ୍କ ଇଏରେ ଯେହେତୁ ଭିଡ଼ିଓଟା ବନେଇଛି, ନିହାତି ଚାହିଁବି ଆପଣଙ୍କ ପାଖରେ ପହଞ୍ଚିବା ଦରକାର ଭିଡ଼ିଓଟା। ସୋ ଜାଣିନି ପହଞ୍ଚିବ କି ନାହିଁ, କେମିତି ଠାକୁରଙ୍କୁ ଡାକୁଛି ମୋ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିଯାଉ। ଓକେ, ଯଦି ମୁଁ କିଛି ଭୁଲ କହିଥାଏ ତାହେଲେ କ୍ଷମା କରିଦେବ, ସରି ସରି। ମୁଁ ଚାହୁଁଛି ହସି ହସି କିଛି ଭିଡ଼ିଓ ବନାନ୍ତୁ, ବାସ୍, ଆଉ କିଛି ନାହିଁ। ଭିଡ଼ିଓ ବହୁତ ଭଲ ବନାଉଛନ୍ତି, ମୋ ମାନେ ମୋଠୁ ତ ଅତ୍ୟଧିକ ଭଲ ବନାଉଛନ୍ତି। ମୁଁ ତ 20% ହେଲେ ଆପଣ 90%, 100 ତ କେହି ହେଇପାରିବେନି, 90%। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋର ସବୁ ଭିଉଅର୍ସମାନଙ୍କୁ ମୁଁ କାନ୍ଦିବା ପାଇଁ ଚେଷ୍ଟା କଲେ ବି ମୁଁ କାନ୍ଦି ପାରୁନି ଆକ୍ଚୁଆଲି। ଆରେ ମୋତେ କ୍ୟାମେରା ସାମ୍ନାରେ ମୋର କାନ୍ଦ ହିଁ ଆସେନି, ମୁଁ ସେ ସ୍ୟାଡ଼ ଭିଡ଼ିଓ ବନେଇ ହିଁ ପାରେନି, ସତ କହୁଛି। ପ୍ଲିଜ୍ ଖରାପ ଭାବିବେନି, ଆକ୍ଚୁଆଲି ମୋତେ କାନ୍ଦ ମାଡ଼େନି। ମୁଁ ବହୁତ ମାନେ ବହୁତ ଅପସେଟ୍, ବିଶ୍ୱାସ କରନ୍ତୁ, ମୁଁ ଥରେ ଥରେ ବହୁତ ବହୁତ ଅପସେଟ୍ ଥିବି, କିନ୍ତୁ ମୁଁ ପଡ଼ୋଶୀ ଜଣେ ମାନେ ବ୍ୟାକ୍ ମାନେ କେଉଁଟେ କଣେ ଯାଇ କାନ୍ଦିବି, ନହେଲେ ନର୍ମାଲି ମାନେ କାନ୍ଦିବି, କିଏ ଯେମିତି ନ ଦେଖିପାରିବ ମୋତେ, ଯେମିତି ଭାବେ ଏଇ କାନ୍ଦୁରିଟା ବୋଲି କେହି ବି ନ ଭାବିବା ଦରକାର, ଏତିକି ମୁଁ ଚାହିଁବି। ସମସ୍ତେ ଶୋଇପଡ଼ିବେ, ରାତିରେ ମୁଁ କାନ୍ଦିବି। କିଏ ଗୋଟେ କହିଥିବ ବୋଲେ ଟିକେ ଭାବି ଭାବି ତାପରେ ଟିକେ ଜଷ୍ଟ ଆଖିରୁ ଲୁହ ବାହାରିବ, କିନ୍ତୁ କ୍ୟାମେରା ସାମ୍ନାରେ ମୁଁ ଜୀବନରେ କେବେ କାନ୍ଦି ପାରୁନି, ବିଲିଭ୍ କରନ୍ତୁ, କାହିଁକି ମୁଁ ଜାଣିନି। ସରି ସରି ବର୍ଷା, ମୁଁ ଯଦି କିଛି ଭୁଲ କଥା କହିଥିବି, କିନ୍ତୁ ସତରେ ମୋତେ କାନ୍ଦ ମାଡ଼େନି। ମାନେ ବୋଉ କି ଫ୍ୟାମିଲି ମେମ୍ବର୍ସ କି କିଏ କ'ଣ କହିଥିଲେ ମୋତେ କାନ୍ଦ ମାଡ଼େ, କିନ୍ତୁ କ୍ୟାମେରା ସାମ୍ନାରେ ମୁଁ କାନ୍ଦେନି। ମୁଁ ବ୍ୟାଗ୍ରେ କାନ୍ଦେ, ମାନେ ଖଟ ମାନେ ସମସ୍ତେ ନଥିଲା ଟାଇମ୍ରେ କାନ୍ଦେ, କାରଣ କିଏ ନ ଦେଖିବା ଦରକାର, ମୋତେ କମଜୋର କିଏ ନ ଭାବିବା ଦରକାର। ମୁଁ ଫୋନ୍ରେ ବି ମୋର ସାଙ୍ଗସାଥି କି କାହା ଆଗରେ ବି ମୁଁ କାନ୍ଦେନି। କିଏ ପଚାରନ୍ତି କେମିତି ଅଛୁ, କ'ଣ ମାନେ ଅପସେଟ୍ ଅଛୁ, ମୁଁ କହିଲି କ'ଣ ପାଇଁ ଅପସେଟ୍ ରହିବି, ମୋର କିଛି ଦୁଃଖ ନାହିଁ। ଜୀବନରେ ବଞ୍ଚିବା ତ ହାପିରେ ବଞ୍ଚିବା ୟାର। ଯଦି ଭୁଲ କହୁଛି ତାହେଲେ କମେଣ୍ଟ କରନ୍ତୁ, ଯଦି ଠିକ୍ କହୁଛି ଲଭ୍ you comment କରନ୍ତୁ। Okay, tata, love you all.